ଗୁଜରାଟର ଭଦୋଦରାରେ ପିଏମ୍ ମୋଦିଙ୍କ ବିଶାଳ ରୋଡ୍ ଶୋ। ହାତରେ ତ୍ରିରଙ୍ଗା ଧରି ମୋଦିଙ୍କ ଉପରକୁ ପୁଷ୍ପବୃଷ୍ଟି। ଜନସମୁଦ୍ର ପାଲଟିଲା ଭଦୋଦରା ରାସ୍ତା। ଦାହୋଡ଼ ଓ ଭୁଜରେ 82,000 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପିଏମ୍ ମୋଦି। ଦୁଇଦିନିଆ ଗସ୍ତରେ ଭୁଜ ଏୟାରବେସ୍ ମଧ୍ୟ ଯିବେ ପ୍ରଧାନମନ୍ତ୍ରୀ। ମୁମ୍ବାଇରେ ପ୍ରବଳ ବର୍ଷା, ତଳିଆ ଅଞ୍ଚଳରେ ଜମିଲା ପାଣି। ସାରା ସହରରେ ଟ୍ରାଫିକ୍ ଜାମ୍ ସହ ଜୀବନଯାତ୍ରା ପ୍ରଭାବିତ। ବସ୍ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ବିନା କାରଣରେ ଘରୁ ନ ବାହାରିବାକୁ ପ୍ରଶାସନ ଅନୁରୋଧ। ଆଜି ସରୁଛି ଜାସୁସ ଜ୍ୟୋତିର ରିମାଣ୍ଡ। ଜ୍ୟୋତି ମଲହୋତ୍ରାକୁ ହିସାର କୋର୍ଟରେ ହାଜର କରିବ ପୋଲିସ। ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ହୋଇଛନ୍ତି ଗିରଫ। ପାକ୍ ଦୂତାବାସ ଅଧିକାରୀଙ୍କ ସହ କଥା ହେଉଥିଲେ ଜ୍ୟୋତି ମଲହୋତ୍ରା। ପୁଅର ଠେଙ୍ଗା ମାଡ଼ରେ ମାର ମୃତ୍ୟୁ। ଅନୁଗୁଳ ଜରପଡ଼ା ଥାନା ପରା ଗାଁରେ ଅଭାବନୀୟ ଘଟଣା। ପରିବାରରେ ଝଗଡ଼ା ନେଲା ଉଗ୍ର ରୂପ। ଶବକୁ ଜବତ କରିବା ସହ ଅଭିଯୁକ୍ତ ପୁଅକୁ ଅଟକ ରଖିଛି ପୋଲିସ। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ନିଆଯିବ ରଥଯାତ୍ରା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ରାଜେନ୍ଦ୍ରାଭିଷେକଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଛତିଶା ନିଯୋଗ ଅନୁମୋଦିତ ନୀତି ନିର୍ଘଣ୍ଟକୁ ମୋହର ମାରିବ କମିଟି। ୟୁକ୍ରେନ୍ ବିରୁଦ୍ଧରେ ରୁଷିଆର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ 3 ଶିଶୁ ସମେତ 13 ଜଣଙ୍କ ମୃତ୍ୟୁ, 12ରୁ ଅଧିକ ଆହତ। ବିଳମ୍ବିତ ରାତିରେ 376ଟି ଡ୍ରୋନ୍ ଓ ମିଜାଇଲ୍ ମାଡ଼ କଲା ରୁଷିଆ। ସେପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଲେ ରୁଷିଆର ପତନ ଆରମ୍ଭ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।